ଜୟ ଶ୍ରୀ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ପ୍ରଥମେ ପ୍ରଶ୍ନ ଆପଣମାନଙ୍କୁ, ଶିବାଜୀ କିଏ? ଛତ୍ରପତି ଶିବାଜୀ ମହାରାଜ କିଏ? ଏହାର ଉତ୍ତର ଆପଣ ଚଟାପଟ ଦେଇ, ସବୁଠୁ ବଡ଼ ମରହଟା ବୀର ଏହା ତ। କିନ୍ତୁ ମୁଁ ଯଦି ଆପଣଙ୍କୁ ପ୍ରଶ୍ନ କରିବି, ଶିବାଜୀଙ୍କ ତାନାଜୀ କିଏ? ମୋର ପୂର୍ଣ୍ଣ ବିଶ୍ୱାସ ଆପଣମାନଙ୍କ ଭିତରୁ ଅଧିକାଂଶ ଏହାର ଉତ୍ତର ଦେଇପାରିବେ ନାହିଁ। ଯଦି ଉତ୍ତର ଦେବାକୁ ଚାହୁଁଛନ୍ତି, ତେବେ ଉତ୍ତର ଜାଣିବାକୁ ଚାହୁଁଛନ୍ତି, ତେବେ ଝରଣାରୁ ନଦୀ ହେବାର କାହାଣୀ, ଡିଅର DR, doctor Sanjay ହାତୀଙ୍କ ଅନ୍ୟ ଜଣଙ୍କ ଜୀବନୀ ଆପଣ ପଢ଼ନ୍ତୁ, ଜାଣିଯିବେ ଶିବାଜୀଙ୍କ ତାନାଜୀ କିଏ। ଶିବାଜୀଙ୍କ ତାନାଜୀ ଜାଣନ୍ତୁ। ମୁଁ ଆସିବି ଏ ସଂକ୍ରାନ୍ତରେ ପ୍ରସଙ୍ଗ ଯେତେବେଳେ ଆରମ୍ଭ କରିବା। ବିଶିଷ୍ଟ ଶିଳ୍ପପତି, ଖଣି ମାଲିକ ଏବଂ ହୋଟେଲିୟର ଦୀପ୍ତି ରଞ୍ଜନ ପଟ୍ଟନାୟକ, ଯାହାକୁ ସେ ବହିରେ ଉଲ୍ଲେଖ ଅଛି DR, ସେ ବହିର ଶୁଭ ଉନ୍ମୋଚନ ହେଇଛି ଏବଂ ଶୁଭ ଉନ୍ମୋଚନରେ ଯେ କିଏ କରିଛନ୍ତି ତ ବି ପ୍ରଭାକରନ। ଏବେ ମୋର ଆଉ ଗୋଟିଏ ପ୍ରଶ୍ନ, ବି ପ୍ରଭାକରନ ବା ଖାଲି ପ୍ରଭାକରନ, ବି ଛାଡ଼ି ଦିଅନ୍ତୁ, ପ୍ରଭାକରନକୁ ଆପଣମାନେ କେମିତି ଜାଣିଛନ୍ତି ଏବଂ କାହିଁକି ଗ୍ଲୋରିଫାଏ ହେଉଛି ବର୍ତ୍ତମାନ ପରିସ୍ଥିତିରେ, କ୍ଷମତା ବଦଳି ଯିବା ପରେ, ଭାରତୀୟ ଜନତା ପାର୍ଟି ଆସିଯିବା ପରେ କାହିଁକି ପ୍ରଭାକରନ ଜଣେ ଦେବଦୂତ ଏବଂ ପାଣ୍ଡିଆନ ଜଣେ ଭିଲିଆନ? କାହିଁକି ଅନ୍ୟ ସମସ୍ତେ ଖରାପ, ନିରଞ୍ଜନ ପଟ୍ଟନାୟକ ଖରାପ, ବିଶ୍ୱରଞ୍ଜନ ପଟ୍ଟନାୟକ ଖରାପ, ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର ପୁତ୍ର ସମ ବନ୍ଧୁ ଅର୍ଥାତ୍ ତାଙ୍କ ଜ୍ୱାଇଁ, ବଡ଼ ଜ୍ୱାଇଁ, ସେ ଖରାପ, ସମସ୍ତେ ଖରାପ, କେବଳ ଦିବ୍ୟ ଚେତନାର ଅନୁଭବ ସିଏ ହେଲେ ଡିଅର DR। କାହିଁକି ଏଭଳି କ୍ଷମତା ପରିବର୍ତ୍ତନ ପରେ ଏ ବହିଟି ଭିତରୁ ବାହାରୁଛି କ'ଣ? ତାରି ଉପରେ ମୁଁ ନବୀନ ଦାସ, ନିର୍ଭୟରେ। ତାନାଜୀ ଯେଉଁ କଥା ମୁଁ କହିଲି, ଶିବାଜୀଙ୍କ ତାନାଜୀ ଯେଉଁଟା ଐତିହାସିକ ତଥ୍ୟ, ଶିବାଜୀଙ୍କ ତାନାଜୀ ତାଙ୍କ ପୁରା ନାଁ ହେଉଛି, ସେ ଜଣେ କମାଣ୍ଡର, ଶିବାଜୀଙ୍କର ଗୋଟେ କମାଣ୍ଡର, ମିଲିଟାରୀ କମାଣ୍ଡର, ତାଙ୍କ ନାଁ ହେଉଛି ତାନାଜୀ କାଲୋଜି କୁଡନାର ବା ସୁବେଦାର କୁଡନାର। ଇଏ ଅତ୍ୟନ୍ତ ପରାକ୍ରମୀଶାଳୀ ଥିଲେ। ତାଙ୍କର ଆପଣ ଦେଖିବେ, ତାଙ୍କର ଗୋଟିଏ ବ୍ରୋଞ୍ଚ ପ୍ରତିମୂର୍ତ୍ତି ଅଛି ସିଂହଗଡ଼ରେ। ସିଂହଗଡ଼ରେ ତାଙ୍କର ପ୍ରତିମୂର୍ତ୍ତି ଅଛି। ତାଙ୍କ ସମ୍ପର୍କରେ ଅନେକ କଥା ଶୁଣାଯାଏ। ସିଏ ଜଣେ ମହାରାଜ ଛତ୍ରପତି ଶିବାଜୀଙ୍କର ଅତ୍ୟନ୍ତ ଘନିଷ୍ଠ ଏବଂ ତାଙ୍କ ପାଇଁ ସେ ଅନେକ ଯୁଦ୍ଧରେ ମଧ୍ୟ ସେ ସାମିଲ ହେଇଛନ୍ତି। ଇଏ ଗୋଟିଏ ବଡ଼ ଐତିହାସିକ ଚରିତ୍ର, ମରାଠା ବୀର ତାନାଜୀ। ଆମେ ସିନା ଏ କଥାଟା ଆପଣଙ୍କୁ କହୁଛୁ, କିନ୍ତୁ DR ପଟ୍ଟନାୟକଙ୍କ ଆଖିରେ, ମାନେ ଦୀପ୍ତିରଞ୍ଜନ ପଟ୍ଟନାୟକଙ୍କ ଆଖିରେ ତାନାଜୀ ହେଉଛନ୍ତି ପ୍ରଭାକରନ, ତାମିଲ ଖଣି ବେପାରୀ। ବୁଝିପାରୁଛନ୍ତି ତ କୋଉ ଚରିତ୍ର ସାଙ୍ଗରେ କୋଉ ଚରିତ୍ରକୁ ଆଣିକି ସମାନ କରିଛନ୍ତି ଡକ୍ଟର ସଞ୍ଜୟ ହାତୀ? ତାଙ୍କୁ ତ ନିଶ୍ଚିତ କହିଥିବେ ନା। ଏ ତ ସିଏ ତ ନିଜେ ଯାହା ତାଙ୍କୁ ଇନଫର୍ମେସନ୍ ଦିଆଯାଇଛି, ତଥ୍ୟ ଦିଆଯାଇଛି, DR ପଟ୍ଟନାୟକଙ୍କ ପାଇଁ ଶିବାଜୀଙ୍କ ତାନାଜୀ ହେଉଛନ୍ତି ପ୍ରଭାକରନ। ଆପଣ ବିଶ୍ୱାସ କରୁଛନ୍ତି ତ? ଆମେ ଯେଉଁ ପ୍ରଭାକରନକୁ ଜାଣିଛୁ, ଇଏ ପ୍ରଭାକରନ ୟାଙ୍କ ପାଇଁ ଦେବଦୂତ। ଆମେ ଯେଉଁ ପ୍ରଭାକରନକୁ ଜାଣିଛୁ, ଯିଏ ତାଙ୍କ ସ୍ତ୍ରୀଙ୍କ ନାଁରେ ଜମି ଦଖଲ କରିବାକୁ ବାହାରିଥିଲେ ମେଣ୍ଢାଶାଳରେ, ଯିଏ ଲିଙ୍ଗରାଜ ମହାପ୍ରଭୁଙ୍କ ଜମି ଦଖଲ କରିବାକୁ ବାହାରିଥିଲେ, ଯିଏ ଚାରିଆଡ଼େ ଜମି ମାଫିଆ, ସେତେବେଳେ କାହାର ରାଜ ଥିଲା ମୋତେ କହିଲେ? ଆଉ ଜଣେ ତାମିଲ ପ୍ରଭାକରନଙ୍କର ଅତ୍ୟନ୍ତ ଘନିଷ୍ଠ ଭୈରବ କାର୍ତ୍ତିକେୟନ ପାଣ୍ଡିଆନ, ତାଙ୍କରି ସରକାର ଚାଲିଥିଲା, 5T ସରକାର। ସେତେବେଳେ ଖଣିକୁ ତ ପୁରା ଦଖଲରେ ଥିଲା, ଖଣି ଦଖଲରେ ଥିଲା ଏବଂ ଜମି ଉପରେ ନଜର ପଡ଼ିଥିଲା, କୁ ନଜର ପଡ଼ିଥିଲା।
ଅପରାଜିତା ଷଡ଼ଙ୍ଗୀ ଯଦି ସେତେବେଳେ ଏହାକୁ ଗୋଟିଏ ଆନ୍ଦୋଳନର ରୂପ ଦେଇନଥାନ୍ତେ, ତାହେଲେ ଏ ତ କେନାଲକୁ, କେନାଲ ଉପରେ ତ କେନାଲ ତ ଦଖଲ କରିଦେଇଥିଲେ। କେତେ କେତେ ଚାଷୀ ହନ୍ତସନ୍ତ ହେଇଥାନ୍ତେ, କ୍ଷତିଗ୍ରସ୍ତ ହେଇଥାନ୍ତେ, ଆପଣ ଭାବନ୍ତୁ। ସେ ହେଲେ ପ୍ରଭାକରଙ୍କ ସ୍ତ୍ରୀ। ପ୍ରଭାକରଙ୍କ ସ୍ତ୍ରୀ କିଏ? ପ୍ରଭାକରଙ୍କ ସ୍ତ୍ରୀ ଏକଥା ଖୋଲା ଭାବରେ କହିଛନ୍ତି, ତାଙ୍କୁ ଭେଟିବାକୁ ଆସିଥିଲେ, ଅପରାଜିତାଙ୍କୁ ଭେଟିବାକୁ ଆସିଥିଲେ ତାଙ୍କ ସ୍ତ୍ରୀ। କେମିତି ଆଉ କଥାଟା ନ ଉଠୁ? ଅବଶ୍ୟ ଆଉ ସେ କଥା ଉଠୁନାହିଁ, ଜମି କଥା ଉଠୁନାହିଁ। କ'ଣ କ'ଣ ହେଇଯାଇଥିବ ଉପରେ ଉପରେ ମୁଁ ଜାଣିନି। ଆଉ ଆମ ସାଂସଦ ଅପରାଜିତା ଆଉ ପ୍ରଭାକରଙ୍କ କଥା ଉଠେଇନାହାନ୍ତି। କିନ୍ତୁ ଆମେ ସମସ୍ତେ ଜାଣିଛୁ, ଲିଙ୍ଗରାଜଙ୍କ ଜମି ଜବରଦଖଲ କରିବା ମସୁଧାରେ ଥିଲେ ତାଙ୍କ ସ୍ତ୍ରୀ। ଏ କଥାଟା ଅଛି ନା ନାହିଁ? ପ୍ରାମାଣିକ ତଥ୍ୟ ଅଛି କି ନାହିଁ? ଶେଷରେ ଭାରତୀୟ ଜନତା ପାର୍ଟି ବାଲା ଯାଇକି ସେ ତା ଚାରିପଟେ ଗୋଟେ ଇଏ କରିଦେଲେ, ଏ ପୋତି ଦେଲେ ପତାକା, ପଶି ପାରିବ ନାହିଁ। ଇଏ ଭାରତୀୟ ଜନତା ପାର୍ଟି ବାଲା କରିଥିଲେ। ସେଇ ପ୍ରଭାକରନ ସିଏ ହେଉଛନ୍ତି ଡି.ଆର୍. ପଟ୍ଟନାୟକ, ନିରଞ୍ଜନ ପଟ୍ଟନାୟକଙ୍କ ସାନ ଭାଇ, ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ବଡ଼ ଭାଇ, ଡି.ଆର୍. ପଟ୍ଟନାୟକଙ୍କ ତାନାଜୀ। ଏଇ ଯେଉଁ ତୁଳନା, ଇଏ ମହାରାଜ ଶିବାଜୀଙ୍କୁ ଅପମାନ, ମରାଠା ୱାରିୟର ତାନାଜୀଙ୍କୁ ମଧ୍ୟ ଅପମାନ, ଆଉ ଓଡ଼ିଶାବାସୀଙ୍କୁ ତ ନିହାତି ନିହାତି ଅପମାନ। ଆଉ କହିବା ତ ତାଙ୍କରି ବହିକୁ ଆମେ ଫଲୋ କରିବା। ଗୋଟିଏ ଅଧ୍ୟାୟ ଅଛି, ଅଣ୍ଟି ଛୁରୀ ତଣ୍ଟି କାଟେ। ଇଏ ପୁରା ଇଏ ସବୁ ଇଏ ଭାବରେ କରିବାକୁ ଚାହୁଁଥିଲେ। ପ୍ୟାରୀମୋହନ ମହାପାତ୍ର ଇଏ ହେଲେ ଯିଏ ତାନାଜୀ, ଯିଏ ଡିଆରଙ୍କର ଯିଏ ତାନାଜୀ, ସେ ଇନ୍ଦ୍ରାଣୀଙ୍କ ନାମରେ ଥିବା ଖଣି ଉପରେ ଚଢ଼ାଉ ହେଲା ଭିଜିଲାନ୍ସ। କଣ୍ଟ୍ରାକ୍ଟର ପ୍ରଭାକରନ, ସେ ଡିଆରଙ୍କର ଅତି ବିଶ୍ୱସ୍ତ, ପାରିବାରିକ ବନ୍ଧୁଠାରୁ ମଧ୍ୟ ଅଧିକ ଘନିଷ୍ଠ। ଏବଂ ଇଣ୍ଟରେଷ୍ଟିଂ, କାଳେ ଇନ୍ଦ୍ରାଣୀ ଓ ଡିଆର୍ ଗିରଫ ହୋଇଯିବେ, ଏହି ଆଶଙ୍କାରେ ପ୍ରଭାକରନ ଉଭୟଙ୍କୁ ନିଜ ଉଡ଼ାଜାହାଜରେ କଲିକତା ନେଇକି ଚାଲିଗଲେ। ଆପଣ ଭାବୁଛନ୍ତି ତ ଆଉ ଇଣ୍ଟରେଷ୍ଟିଂ ଅଛି ନା ଆପଣ? ଇଏ ହେଉଛନ୍ତି ପ୍ୟାରୀ ମୋହନ ମହାପାତ୍ରଙ୍କର ଅତ୍ୟନ୍ତ ଘନିଷ୍ଠ ଥିଲେ। ଆପଣଙ୍କୁ ପୁଣି ମନେ ପକେଇ ଦେଉଛି, ସିବିଆଇ ତଦନ୍ତକୁ ବିରୋଧ କରିକିରି ପ୍ୟାରୀ ମହାପାତ୍ର ବିଜୁ ଜନତା ଦଳର ସଭାରେ କହିଥିଲେ, ଆମେ ସିବିଆଇ ତଦନ୍ତ ପାଇଁ ସୁପାରିଶ କରି ନିଜ ଗୋଡ଼ରେ କ'ଣ କୁରାଢ଼ି ମାରିବୁ? ବୁଝିଲେ କି? ପ୍ରଭାକରନ ଥିଲେ ଭିଜିଲାନ୍ସ ଚାର୍ଜସିଟ୍ର ଗୋଟିଏ ନାମ। ସିଏ ଦେଖନ୍ତୁ, ସିଏ ନେଇକି ଚାଲିଗଲେ, କାରଣ ତାଙ୍କର ପ୍ୟାରୀମୋହନ ମହାପାତ୍ରଙ୍କ ସହିତ ଘନିଷ୍ଠ ସମ୍ପର୍କ ଥିଲା। ଅର୍ଥାତ୍ ପ୍ୟାରୀ ବାବୁଙ୍କ ସହିତ ତାଙ୍କର ଘନିଷ୍ଠ ସମ୍ପର୍କ ଥିବାରୁ ଇନ୍ଦ୍ରାଣୀ ଏବଂ ତାଙ୍କ ସ୍ୱାମୀ ଦୀପ୍ତି ରଞ୍ଜନକୁ ନିଜ ଉଡ଼ାଜାହାଜରେ ବସେଇକି ନେଇଗଲେ। ସେଥିପାଇଁ ସିଏ ହେଲେ ଶିବାଜୀଙ୍କ ତାନାଜୀ। କି ପ୍ରକାର ଭୟଙ୍କର ଅପମାନ ମହାରାଜ ଛତ୍ରପତି। ଖଣି ଯାହାଙ୍କ ନାଁରେ ଖଣି ଲୁଟ୍ର ଚାର୍ଜସିଟ୍ କାହିଁକି ଆଗେଇଲାନି? ଆସିବା ବେଶରେ। ଇଏ କହୁଛନ୍ତି ଫସେଇ ଦେଲେ ଅନ୍ୟମାନେ, ଅଣ୍ଟି ଛୁରୀ ତଣ୍ଟି କାଟେ, ତାକୁ ବି ଆପଣ ଦେଖିବେ। Odisha mining scam, criminal cases filed against seven officials. ବୁଝିଲେ କି? ଅଫିସିଆଲ୍ସ ଅଛି। ଏବଂ ସେତେବେଳେ ପ୍ରଥମେ ହେଇଥିଲା ଯେ ଆରବିଟିରୁ ଆରମ୍ଭ ହେଲା। ଦୀପ୍ତି ରଞ୍ଜନଙ୍କ କହିବା କଥା, ମୋ ଅଜାଣତରେ ଏମିତି ଏମିତି ସବୁ ଖୋଳି ଖାଳିକି ଇଏ କରିଦେଉଥିଲେ। କିନ୍ତୁ ଇଏ ଶେଷରେ ଆଉ ନବୀନ ସରକାର ଏ ଦିଗରେ କିଛି ଗ୍ରହଣ କଲେ ନାହିଁ। 11ରେ ପାଣ୍ଡିଆନ ଆସିଲେ, ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବ୍ୟକ୍ତିଗତ ସଚିବ ହୋଇକି ତାମିଲନାଡୁର, ଏବଂ ପ୍ରଭାକରନ ଯିଏ ସବୁ ଖଣିକୁ ନିଜ ଅକ୍ତିଆରରେ ରଖିଥିଲେ, ଉତ୍ତୋଳନ, ପରିବହନ ଏ ବ୍ୟାପାରରେ ସବୁ ଖଣି ପ୍ରାୟ, ସିଏ ହେଲେ ତାମିଲନାଡୁର। ମଣିକାଞ୍ଚନ ସଂଯୋଗ, ଆଉ ସିଏ ହେଲେ ଶିବାଜୀଙ୍କ ତାନାଜୀ ଡିଆର୍ ପଟ୍ଟନାୟକଙ୍କର। ଇଏ ତ ଗୋଟିଏ ଛୋଟିଆ କଥା। ଏବଂ ଯିଏ ଜମି ମାଫିଆ, ଖଣି ମାଫିଆ ଭାବରେ ଯାହାଙ୍କ ନାଁରେ ବହୁତ ଅଭିଯୋଗ ଅଛି, ସିଏ ଡିଆର୍ ପଟ୍ଟନାୟକର ଏଇ ବହିକୁ ସିଏ ତାର ଉନ୍ମୋଚନ କରିଛନ୍ତି। ଆଉ ଯେଉଁ ହୋଟେଲ ମାଲିକଙ୍କ ବିରୋଧରେ ଏତେ କଥା ଯେ ସେ ଅସାଧୁ ଚରିତ୍ରର, ମୁଖା ଅସଲି ମୁଖା ତାଙ୍କର ନୁହେଁ, ସବୁ ନକଲି ମୁଖା, ତାଙ୍କରି ହୋଟେଲରେ ଏଇଟା, ଇଏ ହେଉଛି ସବୁଠୁ ବଡ଼ ବିଡ଼ମ୍ବନା। ଛାଡ଼ି ଦିଅନ୍ତୁ ସେ କଥା, ହୋଟେଲରେ ଯିଏ ଅଛି, ଯାହା ହୋଟେଲରେ ଯିଏ ଆସିକି କରିପାରିବ, ସେଥିରେ କିଛି ନାହିଁ, ଆମର କିଛି କହିବାର ନାହିଁ। କିନ୍ତୁ କାହିଁକି ଭିଜିଲାନ୍ସ କେସ୍, ସିବିଆଇ ମାମଲା ହେଲା ନାହିଁ? ସିବିଆଇକୁ ଦେଲେ ନାହିଁ ସରକାର, ଭିଜିଲାନ୍ସ ମାମଲାରେ ଦଫା ରଫା ହେଇଗଲା। କାରଣ ସେଠି ଡିଆର୍ ପଟ୍ଟନାୟକ ନୁହନ୍ତି। ଡିଆର୍ ପଟ୍ଟନାୟକ ତ ନିଜେ ବନ୍ଧା ହେବେ ବୋଲି ଲୁଚିକିରି ପଳେଇଥିଲେ। ତାଙ୍କୁ କିଏ ନେଇଥିଲେ? ସେ ତ ନିଜେ କହିଛନ୍ତି, ମୋତେ ସେ ଉଡ଼ାଜାହାଜରେ ନେଇକି ପଳେଇଲେ, ଲୁଚେଇ ଦେଲେ ନେଇକି, କାଳେ ମୁଁ ବନ୍ଧା ହେଇଯିବି, କାଳେ ମୁଁ ବନ୍ଧା ହେଇଯିବି। ବର୍ତ୍ତମାନ କାହିଁକି? ଆଉ ଗୋଟେ କଥା କହିଛନ୍ତି, ମୁଁ ଦୁଇ ତିନିଟା କଥା ଆପଣଙ୍କୁ କହିବି। ସମ୍ବାଦ ଟେକ୍ ଓଭର ପାଣ୍ଡିଆନଙ୍କ ସାଙ୍ଗରେ ପଡ଼ିଲାନି। କ'ଣ କହିଛନ୍ତି? ପାଣ୍ଡିଆନଙ୍କ ସାଙ୍ଗରେ ପଡ଼ିଲାନି ସୌମ୍ୟରଞ୍ଜନ ପଟ୍ଟନାୟକ। ଇଏ କହିଛନ୍ତି, ସୌମ୍ୟରଞ୍ଜନ ବାବୁ ସରଳ ଲୋକ, ସେ ବ୍ୟବସାୟ କରିବା ପାଇଁ ଅନୁପଯୁକ୍ତ, ସବୁ ଏକଥା କହିଛନ୍ତି, ଅନେକ ବିବାଦ ସୃଷ୍ଟି କରିଦିଅନ୍ତି। କିନ୍ତୁ ଯେତେବେଳେ ଧମକ ଦେଲେ ପାଣ୍ଡିଆନ ଯେ ଡିଆର୍ ପଟ୍ଟନାୟକ କହିଛନ୍ତି, ବିଜେଡି ସରକାରଙ୍କ ବିରୋଧରେ ତାଙ୍କର ସ୍ୱର ଉତ୍ତୋଳନ ତାଙ୍କୁ ବେଶୀ କ୍ଷତିଗ୍ରସ୍ତ କରାଇଥିଲା। ସରକାରୀ କଳ ତାର ସମସ୍ତ ବଳ ପ୍ରୟୋଗ କଲା ସୌମ୍ୟରଞ୍ଜନକୁ ଚୁପ୍ କରାଇବା ଲାଗି। ସୌମ୍ୟରଞ୍ଜନ ଇଷ୍ଟର୍ଣ୍ଣ ମିଡ଼ିଆ ଅଧ୍ୟକ୍ଷ ପଦ ଛାଡ଼ିବା ପରେ ମଧ୍ୟ ଏ ବିବାଦ ଥମିଲା ନାହିଁ। ମନେ ଥିବ, ଗୋଟେ ଲେଖିଦେଲେ, ମୁଁ ଆଉ ବୁଝୁନି। ପାଣ୍ଡିଆନ ମହାଶୟ, ବାପାରେ, ପାଣ୍ଡିଆନ ମହାଶୟ ସିଧାସଳଖ ସର୍ତ୍ତ ରଖିଲେ, ସମ୍ବାଦକୁ ଅନ୍ୟ କାହାକୁ ହସ୍ତାନ୍ତର କରିଲେ ହିଁ ରକ୍ଷା, ନଚେତ ପରିଣାମ ଭୋଗିବାକୁ ପ୍ରସ୍ତୁତ ରୁହ। ଏପରିକି ସରକାରୀ ଦଳ ପୁଞ୍ଜି ଲଗାଣକାରୀ, ମାନେ କିଏ ଟେକ୍ ଓଭର କରିବ ସେ କଥା ମଧ୍ୟ ସରକାରୀ କଳ ଯୋଗାଡ଼ କରିସାରିଥିଲା। ଗୋଟିଏ ରିହାତି ଥିଲା। This is the most interesting line, most interesting line. ଯଦି ଡିଆର୍ ଏହାର 91% ଭାଗିଦାରୀ ହୁଅନ୍ତି, ତେବେ ସରକାରୀ କଳର ସାହାଯ୍ୟ ରହିବ। କ'ଣ ବୁଝୁଛନ୍ତି ଆପଣ ଏଥିରୁ? ଅର୍ଥାତ୍ କେତେ ପ୍ରଚଣ୍ଡ ଅଖଣ୍ଡ ବିଶ୍ୱାସ ଦୀପ୍ତି ରଞ୍ଜନ ପଟ୍ଟନାୟକଙ୍କ ଉପରେ ମହାରାଜ ପାଣ୍ଡିଆନଙ୍କର। କାରଣ କ'ଣ? କାହିଁକି ପାଣ୍ଡିଆନଙ୍କର ଅତ୍ୟନ୍ତ ବିଶ୍ୱସ୍ତ ହେଇଗଲେ? ତାଙ୍କ ଉପରେ ଏତେ ଭରସା କାହିଁକି ହେଲା? ଡିଆର୍ ପଟ୍ଟନାୟକଙ୍କ ଉପରେ କାହିଁକି ହେଲା? ପ୍ରଭାକରନ, ପ୍ରଭାକରନ, ବ୍ୟୁଟିଫୁଲ ତାମିଲ କନେକ୍ସନ, ସୁନ୍ଦର ତାମିଲ ସମ୍ପର୍କ। ପୁଣି ଲେଖିଛନ୍ତି ଦେଖନ୍ତୁ, ଡିଆର୍ କହିଥିଲେ, ମୋତେ ଗିଫ୍ଟ ଆକାରରେ ଦେଇଦେ, ତୁ ତ ବିପଦରୁ ପାର ହେଇଯା, ମୁଁ ତତେ ପୁଣି ଫେରେଇ ଦେବି। କିନ୍ତୁ ତାଙ୍କର ଯେଉଁ ଥିଲା ସୌମ୍ୟବାବୁଙ୍କ ସୁଯୋଗ୍ୟ ପୁତ୍ର ସମ ବନ୍ଧୁ, ନାଁ ନେଇନାହାନ୍ତି ଜ୍ୱାଇଁଙ୍କର, ବଡ଼ ପୁଅ, ବଡ଼ ଯେଉଁ ବଡ଼ ଜ୍ୱାଇଁ ତଲିନାଙ୍କ ହଜବେଣ୍ଡ, ତାଙ୍କ ନାଁ ନେଇନାହାନ୍ତି। ଏବଂ ସେ ହିଁ ଏମିତି କରିଦେଲେ, ମୁଁ ଅଧିକ ଟଙ୍କା ଦେଇକି କିଣିଲି 51%। ବୁଝିପାରୁଛନ୍ତି ତ? ସେଇଟା ବଡ଼ କଥା ନୁହେଁ, କିଣିଲେ ତାଙ୍କର ପାରିବାରିକ କଥା, ମୁଁ ତା ଭିତରକୁ ଯାଉନାହିଁ, ମୋଟେ ପାରିବାରିକ ଇଏ ଭିତରକୁ ଯାଉନାହିଁ। କିନ୍ତୁ ସମସ୍ତେ ତାଙ୍କ ସଡ଼ୁ, ତାଙ୍କର ଅନ୍ୟମାନେ, ତାଙ୍କ ଭାଇ, ତାଙ୍କ ଯିଏ ଦେଇଥିଲେ ଖଣି, ଯାହାଙ୍କଠୁ ଖଣି ନେଇକି ସେ ବେପାର ଆରମ୍ଭ କଲେ ନିରଞ୍ଜନ ପଟ୍ଟନାୟକ। ନିରଞ୍ଜନ ପଟ୍ଟନାୟକ ମନ୍ତ୍ରୀ ହେବା ଯୋଗୁଁ ଖଣି ରହିଲେ ବିପଦ ଅଛି, କାହିଁକିନା ଆଗରୁ ଗୋଟେ ଅଛି ଖଣି, ସେ ଗୋଟେ ବହୁତ ବଡ଼ କେସ୍ ହେଇଥିଲା ହାଇକୋର୍ଟରେ। ଇଏ ଯେଉଁ କଥା, ଯେତେବେଳେ ମନ୍ତ୍ରୀ ହେଲେ ପୁଣି ଦେଇ ଦେଇଥିଲେ। ଏ ନିଜେ ଉଦ୍ୟମ ଫଳରେ ବଢ଼େଇଲେ, ଇଏ କଲେ, ବହୁତ ଟଙ୍କାର ମାଲିକ ହେଇଗଲେ। ଏ ପ୍ରସଙ୍ଗ ତ ସେଇଠି ଅଟକୁ ନାହିଁ। ପ୍ରସଙ୍ଗ ମୁଁ ଆପଣଙ୍କୁ କହୁଛି, ଇଏ କେମିତି ରକ୍ଷା ପାଇଗଲେ ଭିଜିଲାନ୍ସ କେସ୍ରୁ। ଯେଉଁ ଅଣ୍ଟି ଛୁରୀ ତଣ୍ଟି କାଟେ ଯେଉଁ କଥାରେ, ସେ ଯେଉଁ ବହିରେ ଜଣେ ବୁଢ଼ା ବାବାଙ୍କ କଥା ଉଲ୍ଲେଖ ଅଛି। ଇଏ ମଧ୍ୟ ଗୋଟେ ଇଣ୍ଟରେଷ୍ଟିଂ ଚାପ୍ଟର। ଇଏ ବୁଢ଼ା ବାବା ହେଉଛନ୍ତି ଆଧ୍ୟାତ୍ମିକ ଗୁରୁ ସ୍ୱାମୀ, କଟକରେ ରହନ୍ତି। ୟାଙ୍କର ପ୍ରଚଣ୍ଡ ପ୍ରଭାବ। ଜଜ୍ ମାନେ ମଧ୍ୟ ଇଏ ଲେଖିଛନ୍ତି, ମୁଁ କିଛି କହୁନାହିଁ, ଜାଣତରେ ହଉ ଅଜାଣତରେ ହଉ, ଜଜ୍ଙ୍କୁ କହି ଇଏ ବିଚାର ବଦଳେଇ ଦେଇପାରନ୍ତି, ଜଜମେଣ୍ଟ ବଦଳେଇ ଦେଇପାରନ୍ତି ବୁଢ଼ା ବାବା। ଆପଣଙ୍କୁ କ'ଣ ମୁଁ କହିବି, ଅଦ୍ଭୁତ ଥିଲା ବୁଢ଼ା ବାବାଙ୍କ ଲୀଳା। ସବୁ ତ ତାଙ୍କରି ନିକଟରେ ଶରଣାପନ୍ନ, ଦୋଷୀ ବି ସେଇଠି, ଆଇନ ବି ସେଇଠି। Mark the sentence. ଅଦାଲତର ବିଚାର ସେଇଠି, ସରକାର ବିରୋଧୀ ସବୁ ସେଇଠି। ଜଜ୍ଙ୍କୁ ମଧ୍ୟ ବାବା କହିଦେଲେ ଆଇନ। ଓଡ଼ିଶାର ଇଏ ହାଇକୋର୍ଟର ଜଜ୍ ବାବା କହିଦେଲେ ବିଚାର ଅନ୍ୟପଟେ ହେଇଯାଉଛି। ଓଡ଼ିଶାର ବିଚାର ବିଭାଗୀୟ ବ୍ୟବସ୍ଥା ସମ୍ପର୍କରେ ୟାଠୁ ଭଲ କଥା ଆଉ କେହି କହିପାରିବେ ନାହିଁ। ବାବା କହିଦେଲେ ଜଜ୍ ବଦଳେଇ ଦେଉଛନ୍ତି ଏବଂ ଏ କେସ୍ରେ ବିଜୟ ହେଉଛନ୍ତି ଡିଅର ଡିଆର୍। ଆପଣ ଦେଖିବେ, ଇଏ ହେଉଛି କଥା। କିନ୍ତୁ ଆସିବା ପ୍ରସଙ୍ଗର ସବୁଠୁ ଇଣ୍ଟରେଷ୍ଟିଂ ପାର୍ଟ, ଏବେ କାହିଁକି ଗୋଟିଏ ପଟେ କହିଲେ ବହୁତ ପ୍ରତିହିଂସା ପରାୟଣ ହେଇଥିଲେ, ସମ୍ବାଦକୁ ଦଖଲ କରି ନେବା ନିମନ୍ତେ ସବୁ ପ୍ରକାର ବ୍ୟବସ୍ଥା କରିଥିଲେ ପାଣ୍ଡିଆନ। କିନ୍ତୁ ପାଣ୍ଡିଆନଙ୍କର ଅଖଣ୍ଡ ବିଶ୍ୱାସ ଥିଲା ଡିଆରଙ୍କ ଉପରେ, ସୌମ୍ୟ ବାବୁଙ୍କର ଭାଇ ସୌମ୍ୟ ବାବୁଙ୍କ ଉପରେ ତାଙ୍କର ଭରସା ନଥିଲା। ଯଦି ଡିଆର୍ 51% କିଣିବେ ସେୟାର, ତାହେଲେ ସେ ଛାଡ଼ିଦେବେ, ମାଫ କରିଦେବେ ଆଉ ବନ୍ଧାବନ୍ଧି କରିବେ ନାହିଁ ସୌମ୍ୟ ପଟ୍ଟନାୟକ। ଏ କଥା ତ ଏଇଥିରେ ଉଲ୍ଲେଖ ଅଛି। କିନ୍ତୁ ଧୋକା ଦେଲେ, ଅଣ୍ଟି ଛୁରୀ ତଣ୍ଟି କାଟିଦେଲା, ତାଙ୍କର ପରିବାର କଥା ଛାଡ଼ି ଦିଅନ୍ତୁ। କିନ୍ତୁ ଏବେ କାହିଁକି ପ୍ରଭାକରନଙ୍କୁ ତାନାଜୀଙ୍କ ସହ ତୁଳନା କରିକି ଇଏ କ'ଣ ସାବ୍ୟସ୍ତ କରିବାକୁ ଚାହୁଁଛନ୍ତି? ଆସିବା କଥା, ଅନେକ କହୁଛନ୍ତି କ୍ଷମତା ବଦଳି ଯିବା ଯୋଗୁଁ କିଛି ପାଣ୍ଡିଆନଙ୍କ ସମ୍ପର୍କରେ କହିନାହାନ୍ତି। ପାଣ୍ଡିଆନ ରାଜରେ ଇଏ କେମିତି ମୁକୁଳି ଗଲେ, ଏଙ୍କର ବ୍ୟବସାୟ ବଢ଼ିଲା, ସବୁ ହେଲା, ଆଉ କେବେ ବି ଭିଜିଲାନ୍ସ ଫିଜିଲାନ୍ସ କିଛି ହେଲାନି, ସବୁ ହେଇଗଲା। କାରଣ ଦୁଇ ତାମିଲ ପାଣ୍ଡିଆନ ଏବଂ ପ୍ରଭାକରନଙ୍କର ସୁସମ୍ପର୍କ ୟାଙ୍କୁ ଅତ୍ୟନ୍ତ ନିରାପଦ କରିକି ରଖିଲା। ଇଏ ବହିରେ ଅଛି। ପାଣ୍ଡିଆନଙ୍କ ବିରୁଦ୍ଧରେ କିଛି କହିନାହାନ୍ତି, କେବଳ ସେ ଗୋଟିଏ କଥା କହିଛନ୍ତି ଯେ ମୋ ଭାଇଙ୍କର ଟିକେ ଆଳୁ ଦୋଷ ଥିଲା, ସେ ସମସ୍ତଙ୍କ ବିରୁଦ୍ଧରେ ଟିକେ ଲାଗୁଥିଲେ, ଇଏ କଥା। ପାଣ୍ଡିଆନ କେମିତି ଥିଲେ ଏତେ କଥା ଭାଇ ସମ୍ପର୍କରେ କହିଛନ୍ତି, ଜାନକୀ ବାବୁଙ୍କ ସମ୍ପର୍କରେ କହିଛନ୍ତି, ଅନ୍ୟ ସମସ୍ତଙ୍କ ନିଜ ସଡ଼ୁ ସମ୍ପର୍କରେ କହିଛନ୍ତି, ସମସ୍ତଙ୍କ ସମ୍ପର୍କରେ, ଦିଲୀପ ରାୟଙ୍କ ସମ୍ପର୍କରେ କହିଛନ୍ତି, ସେ ଦେବେ ବୋଲି କହିଥିଲେ, ଇଏ ଦେଲେନି, ସବୁ କହିଛନ୍ତି। ପାଣ୍ଡିଆନଙ୍କ ବାବଦରେ କିଛି ନାହିଁ ଆଜ୍ଞା। ମୁଁ ବହୁତ ଖୋଜିଲି, ପାଣ୍ଡିଆନଙ୍କ ବାବଦରେ କିଛି ନାହିଁ। ପ୍ରଭାକରନ ତ ତାନାଜୀ, ତାଙ୍କର ଜମି ମାଫିଆଗିରି ବାବଦରେ କିଛି ନାହିଁ। ବହୁତ ବଡ଼ ସେ ଦେବୋପମ ଚରିତ୍ର, ଏଙ୍କୁ ରକ୍ଷା ନିଜ ମାନେ ଗିରଫରୁ ବଞ୍ଚେଇ ଦେଇଛନ୍ତି। ପ୍ୟାରୀ ବାବୁଙ୍କର ସେତେବେଳେ ବହୁତ ଯୋଗଦାନ ଥିଲା, ପ୍ୟାରୀ ବାବୁ ବହୁତ ଘନିଷ୍ଠ ଥିଲେ ଏଙ୍କର ପ୍ରଭାକରଙ୍କ, ସବୁ ଅଛି। ଏବେ କାହିଁକି ଏବେ ପାଣ୍ଡିଆନକୁ ଗ୍ଲୋରିଫାଇ କରିବାର, ଇଏ ଗୋଟିଏ ପ୍ରକାର ଗ୍ଲୋରିଫିକେସନ, ପ୍ରଚ୍ଛନ୍ନ ଗ୍ଲୋରିଫିକେସନ। ମୋଟେ କିଛି କହିନାହାନ୍ତି। ୟାର ଅର୍ଥ ହେଉଛି କ୍ଷମତା ବଦଳି ଯାଇଛି ସିନା, ପାଣ୍ଡିଆନ ଏବଂ ପ୍ରଭାକରନଙ୍କ ବିଜେପି ସୂତ୍ର ଅତ୍ୟନ୍ତ ନିବିଡ଼, ଶକ୍ତ ହେଇଛି। ନୂଆ ପଟର ଯେଉଁ ସୂଚନା ଦଉଛନ୍ତି ଯେ ଏବେ ଢଳିବେ, ନୂଆ ସରକାର ଆସିଗଲାଣି। ପ୍ରଭାକରନଙ୍କ ସହିତ ଅମିତ ଶାହଙ୍କର, ତାଙ୍କ ପୁଅଙ୍କର କି କାହାର କ'ଣ ଅତ୍ୟନ୍ତ ଘନିଷ୍ଠ ସମ୍ପର୍କ ଅଛି। ଏଇ ଘନିଷ୍ଠ ସମ୍ପର୍କ କାରଣରୁ ପାଣ୍ଡିଆନଙ୍କ ବିରୁଦ୍ଧରେ ମୋହନ ସରକାର ବା ଭାଜପା ସରକାର ଗୋଟିଏ ବି କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି, କରିବେ ବି ନାହିଁ। ଇଏ ହେଉଛି ପ୍ରକୃଷ୍ଟ ସମୟ ପଟ ପରିବର୍ତ୍ତନ କରିବାର। ପାଣ୍ଡିଆନ ସରକାରରେ ସବୁଠୁ ବେଶୀ, ନବୀନ ସରକାରରେ ସବୁଠୁ ବେଶୀ ସୁରକ୍ଷିତ ହେଇଥିବା ଡିଆର୍ ପ୍ରଭାକରନଙ୍କ ସାହଚର୍ଯ୍ୟରେ ଏବେ ରାଜନୀତି ଆଡ଼କୁ ପ୍ରବେଶ କରିବାର ସଂକେତ ଦେଉଛନ୍ତି ଭାରତୀୟ ଜନତା ପାର୍ଟି। ଭାରତୀୟ ଜନତା ପାର୍ଟି, କାରଣ ଯଦି ପାଣ୍ଡିଆନ ବିଜେପି ହାଇକମାଣ୍ଡର ପ୍ରିୟ ହେଇପାରିଲେ, ଯଦି ପ୍ରଭାକରନ ଏତେ ବଡ଼ ତାଙ୍କ ନାଁରେ ସବୁ ଅଛି କେଲେଙ୍କାରୀ, ଦୁର୍ନୀତି, ଯଦି ସିଏ ବିଜେପି ହାଇକମାଣ୍ଡର ସୁନଜରରେ ରହିପାରିଲେ, କାହିଁକି ଡିଆର୍ ପଟ୍ଟନାୟକ ହେବେ ନାହିଁ? ଆଉ ତ ଅଛନ୍ତି, ଆମର ତ ବୁଢ଼ା ବାବା ଅଛନ୍ତି। ଯେତେ ବିପଦ ଆସିଲେ ବୁଢ଼ା ବାବା ଜଜ୍ଙ୍କୁ କହିକି, ଅଫିସରଙ୍କୁ କହିକି, ସମସ୍ତଙ୍କୁ କହିକି, ସେଠି ବିଚାର ସେଇଠି, ଦୋଷୀ ସେଇଠି, ଆଇନ ସେଇଠି, ସବୁ ସେଇଠି। ଇଏ ହେଉଛି ଗୋଟିଏ କାହାଣୀ, ଡିଆର୍ ଡିଆର୍ ଡିଅର, ଓହ ଡିଅର ଡିଆର୍। ଏଥିରେ ପାଣ୍ଡିଆନଙ୍କର ତାଙ୍କ ପ୍ରତି କେତେ ଗଭୀର ବିଶ୍ୱାସ ଥିଲା, ଦୁଇଟି ଧାଡ଼ିରେ ତାହା ସ୍ପଷ୍ଟ ହେଇଯାଇଛି। ପ୍ରଭାକରନ ତାଙ୍କ ପାଇଁ ଶିବାଜୀଙ୍କ ତାନାଜୀ, କୋଉଠୁ କାହା ସହିତ ଆଣିକି କ'ଣ ତୁଳନା କରିଛନ୍ତି। ଇଏ ହେଉଛି ଆଗାମୀ ଦିନରେ ଇଏ ନିଶ୍ଚିତ ଭାବରେ ରାଜନୀତିରେ ଚର୍ଚ୍ଚା ହେବ। କେମିତି ଲାଗିଲା ଆଜିର ଏପିସୋଡ଼ଟି? ଆପଣ ସାରିବା ପୂର୍ବରୁ ଆପଣଙ୍କର କେସ୍ ହେଇଥିଲା ଆଜ୍ଞା, ଭିଜିଲାନ୍ସ କେସ୍ ଡୋରବନ୍ଧା ହେଇକି ରହିଲା। ସେ ଅସାଧୁ କର୍ମଚାରୀଙ୍କ ଉପରେ ଦୋଷ ଦେଇଛନ୍ତି, କିନ୍ତୁ ନିଜେ ଅଭିଯୁକ୍ତ ଥିଲେ। ବୁଢ଼ା ବାବାଙ୍କୁ ଧରିକି ପାର ପାଇଗଲେ, ସେ ତ ଅଲଗା କଥା। ଆସିବା ଜ୍ଞାନବ୍ରତ ମହାନ୍ତି, ମୁଖ୍ୟମନ୍ତ୍ରୀ ହେବାର ସ୍ୱପ୍ନ ତ ଅପୂରଣୀୟ ରହିଲା, ଏବେ ଅତ୍ୟନ୍ତ ରବର ଷ୍ଟାମ୍ପ ନବୀନଙ୍କ ପଛକୁ ଦ୍ୱିତୀୟ ପଦବୀଟି ରଖିଲେ, ଆଉ କେବେ ପୁଣି ମୁଖ୍ୟମନ୍ତ୍ରୀ ହେବାର ଆଜ୍ଞା। ହଁ, ଇଏ ହେଉଛି ଏ ଦ୍ୱିତୀୟ ପଦବୀଟା ବହୁତ ପାୱାରଫୁଲ୍ ଆଜ୍ଞା, ଜ୍ଞାନ ଭାଇ, ବହୁତ ପାୱାରଫୁଲ୍। ଚେଞ୍ଜ କରିଦେଇଛନ୍ତି, ତାଙ୍କ ବାଇଲ ପରିବର୍ତ୍ତନ ସଂଶୋଧନ କରିକି ଅର୍ଗାନାଇଜିଂ ସେକ୍ରେଟାରୀକୁ ବହୁତ ଉପରକୁ ନେଇଯାଇଛନ୍ତି ବହୁତ। ରାଧା ମାଧବ ମିଶ୍ର, ଦଳର ପାଣ୍ଠି ଉପରେ ବି ଆଖି ଅଛି। ନନ୍ଦୀ, ନବୀନ ବାବୁଙ୍କ ନିର୍ବାଚନ ମଣ୍ଡଳୀ ହିଞ୍ଜିଳିର ବିଜେପି ସାଂଗଠନିକ ସ୍ଥିତି ଉପରେ ଟିକେ ଆଲୋଚନା କରିବାକୁ ଅନୁରୋଧ। ଶୁଣିବାକୁ ମିଳୁଛି ମଦ ମାଫିଆଙ୍କ ଠାରୁ ଟଙ୍କା ନେଇ ବିଜେପି ସଂଗଠନ ଚଳାଉଛି। ବିଜେଡି ସହ ସଲାସୁତରା କରି ବିଜେଡି ନେତାମାନେ ମଣ୍ଡଳ ସଭାପତି କରି ପିସି ନେବାର ବ୍ୟବସ୍ଥା କରିଛନ୍ତି। ଏ ବାବା, ଇଏ ତ ଅଲଗା ପାର୍ଟ। ଜିତେନ୍ଦ୍ର କୁମାର ମହାନ୍ତି, ନବୀନ ପଟ୍ଟନାୟକ ଯେମିତି କ୍ଷମତା ଲୋଭୀ ମୁଖ୍ୟମନ୍ତ୍ରୀ, ତାଙ୍କ ଚେଲା ପାଣ୍ଡିଆନ ବି ସେମିତି କ୍ଷମତା ଲୋଭୀ। ଅଭୟ ପରିଡ଼ା, ଆପଣମାନେ ସବୁବେଳେ ପାଣ୍ଡିଆନ ପାଣ୍ଡିଆନ ହେଲେ କ'ଣ ହେବ? ଯଦି ମୋହନ ମାଝୀ ଏ ବିଷୟରେ ଚିନ୍ତା ନ କରିବେ, ତେବେ କିଛି ଲାଭ ନାହିଁ। ଆଜ୍ଞା, ଆମେ କହୁଥିବା ଦିନେ ନା ଦିନେ। ଆପଣଙ୍କୁ ମୁଁ ଗୋଟେ କଥା କହିବି, ଦୟାକରି ଟିକେ ବୁଝିବେ। ଆପଣ କାନ୍ଥରେ କେବେ କଣ୍ଟା ପୋତିଛନ୍ତି? ମଶୁରୀ ଟାଙ୍ଗିବା ପାଇଁ କି କ୍ୟାଲେଣ୍ଡର ଟାଙ୍ଗିବା ପାଇଁ ପୋତିଛନ୍ତି? ଯଦି ପକ୍କା କାନ୍ଥରେ ଆପଣ ଏକାଥରେ କେବେ ମାରିବେ ନାହିଁ, ବଙ୍କା ହେଇଯିବ ପିରିଖଟି। ଆପଣ ଏମିତି କରନ୍ତି ନା ନାହିଁ? ଠକ୍ ଠକ୍ ଠକ୍, ଯେତେବେଳେ ପୁରା ପଶିଯିବ, ଦୁମ୍ ଦୁମ୍। ସେଇଟା ହେଉଛି ଆଜି ନାହିଁ, ମୋହନଙ୍କ କାନରେ ନିହାତି ପଡ଼ିବ, ବିଜେପି ବାଲାଙ୍କ କାନରେ ପଡ଼ିବ। ଯଦି ସେମାନେ ବଧିର ହେଇକି ରହିବେ, ଜନତାଙ୍କ କାନରେ ତ ପଡ଼ିବ। ଯେଉଁମାନେ ଅପରାଧୀ ଦୁର୍ନୀତିଗ୍ରସ୍ତ ଲୋକଙ୍କୁ ସହାୟ ହେବେ, ତାଙ୍କୁ ଘଣ୍ଟ ଘୋଡ଼େଇବେ, ତାଙ୍କ 12ଟା ବଜେଇ ଦେବେ ଜନତା। ମୋର ଏ ବିଶ୍ୱାସ ତ ଅଛି। ଜଗନ୍ନାଥ ଏବଂ ଜନତା, ଏ ଦୁଇ ଜଣଙ୍କ ଉପରେ ମୋର ଅଖଣ୍ଡ ପରମ ବିଶ୍ୱାସ। ଛବୀନ୍ଦ୍ରମନ ସିଂ, ତାଳ ଗଛକୁ ଚଡ଼କ ମାରିଲା, ଗୁଆ ଗଛ ଜଳିଗଲା। ଯିଏ ଓଡ଼ିଶା ବିଷୟରେ ଧାରଣା ନାହିଁ, ସେ ହେବ ସମ୍ପାଦକ। ଆରେ ଆରେ, ନିର୍ଲଜ ଦଳର ସବୁ କାର୍ଯ୍ୟକର୍ତ୍ତା ନିର୍ଲଜ। ଲକ୍ଷ୍ମୀଧର ପଣ୍ଡା, ବିଗତ 5 ବର୍ଷ ଭିତରେ ପାଣ୍ଡିଆନ ସମସ୍ତ କ୍ଷମତା ଉପଭୋଗ କରିବା 100% ସତ। ତ୍ରିଲୋଚନ ପଟ୍ଟନାୟକ, ଗପ ହେଲେ ବି ସତ। କୌଣସି ପ୍ରଡ୍ୟୁସର ଏଇ ଟପିକକୁ ନେଇ ଓଡ଼ିଆ ସିନେମା କଲେ ହାଉସଫୁଲ୍ ଚାଲିବ। ପ୍ରଫୁଲ୍ଲ ସିଂ, କେନ୍ଦ୍ର ନେତାଙ୍କ ଆଶୀର୍ବାଦ ଯାଏ ଥିବା ଯାଏ ପାଣ୍ଡିଆନ ଖୋଲା ମଇଦାନରେ ହାୱା ଖାଉଥିବେ। ନିହାତି ଖାଆନ୍ତୁ, ଖାଆନ୍ତୁ, ଯେତେ ଖାଇବା କଥା ଖାଇ। ନରସିଂହ ଦାସ ଆଜ୍ଞା, ଭୈରବର ଗର୍ବ ଅହଙ୍କାର ଯାଇନାହିଁ, ସେ ଯେଉଁଠି ରହିବ ସେ ଏରିଆ ଧ୍ୱଂସ ହୋଇଯିବ। ପୂର୍ଣ୍ଣଚନ୍ଦ୍ର ବେହେରା, ନବୀନ ବାବୁ ଜଣେ ଅଯୋଗ୍ୟ, ତାଙ୍କୁ ଓଡ଼ିଶାବାସୀ 25 ବର୍ଷ କ୍ଷମତା ଦେଲେ, ମୁଁ ବି ସେମାନଙ୍କ ଭିତରୁ ଜଣେ ଦୁଃଖିତ। ଆରେ ପୂର୍ଣ୍ଣ ଭାଇ, ଅନେକ ଲୋକ ସେଠିକୁ ଭାବିବେ ପରବର୍ତ୍ତୀ ସମୟ। ବିଶ୍ୱଜିତ ନାୟକ, ପାଣ୍ଡିଆନ ଗୋଟିଏ କ୍ଷମତା ଲୋଭୀ, ଏଥିରେ ତିଲେ ମାତ୍ର ସନ୍ଦେହ ନାହିଁ। କିନ୍ତୁ ଦୁଃଖର ବିଷୟ, ମୋହନ ସରକାର ପାଣ୍ଡିଆନକୁ ସୁରକ୍ଷା ଦେବାରେ ବ୍ୟସ୍ତ। ଇଏ ଥିଲା ଆଜିର ଗୁମର କଥା। କେମିତି ଲାଗିଲା ନୂଆ ବହି ଡିଅର ଡିଆର? ଏବଂ ସେଥିରେ ଗ୍ଲୋରିଫାଏ କରାଇବା ମାନେ ତାଙ୍କୁ ବହୁତ ଭବ୍ୟ ରୂପରେ ଦେଖେଇଛନ୍ତି ପ୍ରଭାକରନକୁ। ଆପଣ କେମିତି ପ୍ରଭାକରନକୁ ଜାଣିଛନ୍ତି? ଓଡ଼ିଶାବାସୀ ପ୍ରଭାକରନକୁ କେମିତି ଜାଣିଛନ୍ତି? ପ୍ରଭାକରନଙ୍କ ସଙ୍ଗ ପାଣ୍ଡିଆନଙ୍କର ସମ୍ପର୍କ କ'ଣ ଅଛି, ଓଡ଼ିଶାବାସୀ କ'ଣ ଜାଣିଛନ୍ତି? ଏବେ ଘଣ୍ଟ ଘୋଡ଼େଇକି କେମିତି ରଖିଛନ୍ତି ପାଣ୍ଡିଆନକୁ, କାହିଁକି ଘଣ୍ଟ ଘୋଡ଼େଇକି ରଖିଛନ୍ତି ବିଜେପି ହାଇକମାଣ୍ଡ, ମୋଦି ସରକାର, ଏକଥା ମଧ୍ୟ ଆପଣ ଅନୁଭବ କରୁଥିବେ। କିନ୍ତୁ କେମିତି ଲାଗିଲା କମେଣ୍ଟସରେ ଜଣେଇବେ, କମେଣ୍ଟ ବକ୍ସରେ ନିହାତି ଜଣେଇବେ। ଯଦି ଆପଣ କିଛି ଭାବୁଥିବେ ଅନ୍ୟ କିଛି, ଯେ ଏ ଯେଉଁ ଆମେ ଯେଉଁ କହିଛୁ କିଛି ତଥ୍ୟଗତ, ଆମେ ତାଙ୍କରି ବହିକୁ ଉଦ୍ଧାର କରିକି ଆମେ କହିଛୁ ଏବଂ ସେ ବିଷୟରେ ମଧ୍ୟ ଆପଣ ରଖିପାରିବେ। ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଖୁସିରେ ରୁହନ୍ତୁ, ଖୁସି ବାଣ୍ଟି ଚାଲନ୍ତୁ। ଜୟ ଶ୍ରୀରାମ।